ପ୍ରତ୍ୟେକ ଦିନ ଓମ୍କୁ ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହୋଇଥାଏ, ମନରୁ ହତାଶ ଏବଂ ନିରାଶ ଭାବ ମଧ୍ୟ ଦୂର ହୋଇଥାଏ। 7 ଥର ଓମ୍ ଉଚ୍ଚାରଣ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଶରୀରରୁ କ୍ଷତିକାରକ ଜୀବାଣୁ ମଧ୍ୟ ଏପରି କଲେ ନଷ୍ଟ ହୁଏ। ଠାକୁର ପୂଜା କରିବା ସମୟରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ମୁହଁର ସୌନ୍ଦର୍ଯ୍ୟତା ବୃଦ୍ଧି ପାଏ, ପାଚନ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶଙ୍ଖ ଧ୍ୱନି କରିବା ଦ୍ୱାରା ଖନାଦୋଷ ଦୂର ହୁଏ ଏବଂ ଭୂତପ୍ରେତ ସେ ସ୍ଥାନ ଛାଡ଼ିକି ପଳାଇଥାନ୍ତି। ରୋଗ ଉତ୍ପନ୍ନକାରୀ ଜୀବାଣୁ ମଧ୍ୟ ଏପରି କଲେ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ରର ମାଟିକୁ ମଥାରେ ଲଗାଇବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହେବା ସହ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀ ପତ୍ର ସହିତ ଶାଳଗ୍ରାମ ଧୌତ ଜଳ ପାନ କରିବା ଦ୍ୱାରା ସଂସାର ବନ୍ଧନରୁ ମୁକ୍ତି ମିଳିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଏ। ନାରୀ ବା କୁମାରୀମାନଙ୍କ ସହ କଥା ହେଲା ବେଳେ ସେମାନଙ୍କର ପାଦକୁ ଚାହିଁ କଥା ହେବା ଉଚିତ। ଏହା କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ପ୍ରାର୍ଥନା କରିବା ସମୟରେ ଠାକୁରଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ଅପୁତ୍ରିକ ଲୋକଙ୍କୁ ସନ୍ତାନ ମଧ୍ୟ ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଓସ୍ତ ଗଛ ଜ୍ଞାନର ବୃକ୍ଷ ହୋଇଥାଏ। ଏହାକୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଓସ୍ତ ଗଛ ଉଦ୍ୟାନମାନଙ୍କର ରୋପଣ କରିବା ଉଚିତ। ଏହାଦ୍ୱାରା ବଂଶ ଉଜ୍ଜଳ ହେବା ସହ ପିତୃପୁରୁଷ ମଧ୍ୟ ମୋକ୍ଷ ଲାଭ କରିଥାନ୍ତି। ଭକ୍ତି ଏବଂ ନିଷ୍ଠାର ସହିତ ଶଙ୍ଖ ପୂଜା କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବା ସହ ଘରେ ଶାନ୍ତି ମଧ୍ୟ ବିରାଜମାନ କରିଥାଏ। ଶଙ୍ଖ ପୂଜା କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ ଏବଂ ସମସ୍ତ ପ୍ରକାରର ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଦକ୍ଷିଣାବର୍ତ୍ତ ଶଙ୍ଖରେ ପାଣି ରଖି ପିଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରକ ହୋଇଥାଏ ଓ ମାରାତ୍ମକ ରୋଗ ଦାଉରୁ ବି ଏହା ରକ୍ଷା କରିଥାଏ। ଅନନ୍ତ ବ୍ରତ ପାଳନ କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଓ ସମସ୍ତ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ମହିଳାମାନେ ସୁଦଶା ବ୍ରତ ପାଳନ କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହ ସୌଭାଗ୍ୟ ମଧ୍ୟ ଏ ବ୍ରତ ପାଳନ କଲେ ମିଳିଥାଏ। ଘର ସାମ୍ନାରେ ତୁଳସୀ ଗଛ ରୋପଣ କଲେ ସମସ୍ତ ମଙ୍ଗଳ ସାଧନ ହୋଇଥାଏ। ଘରେ ଅଶାନ୍ତି ଦୂର ହୋଇ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଲୋକ ବିଦ୍ୟାର୍ଜନ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟର ସୁନ୍ଦରତା ବୃଦ୍ଧି ପାଇଥାଏ, ଶରୀରରେ ପ୍ରତିପୋଷଣ କରେ, ମନରେ ଆନନ୍ଦ ମଧ୍ୟ ଜାତ ହୋଇଥାଏ। ବିଦ୍ୟା ଦ୍ୱାରା ବିପଦରୁ ରକ୍ଷା ମିଳେ, ବିଦେଶରୁ ସାହାଯ୍ୟ ମିଳେ, ଧନଲାଭ ହେବା ସହିତ ଯଶକୀର୍ତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ମେଷ ରାଶିର ବ୍ୟକ୍ତିମାନେ ଗୋଲାପୀ, ଲାଲ, କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭ ରଙ୍ଗ ହୋଇଥାଏ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଧଳା କିମ୍ବା ମଠା ରଙ୍ଗ ଶୁଭ ହୋଇଥାଏ। ଏ ରଙ୍ଗର ବସ୍ତ୍ର ପିନ୍ଧିବା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିମାନେ କମଳା, ଚମ୍ପା, ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭପଦ ହୋଇଥାଏ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧଳା ରଙ୍ଗ ଏବଂ ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧଳା, ଗୋଲାପୀ, ମଠା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଏହା ସେମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଚମ୍ପା ରଙ୍ଗ, ହଳଦିଆ ରଙ୍ଗ ଏବଂ ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନେ କଳା ରଙ୍ଗର ବସ୍ତ୍ରକୁ ଛାଡ଼ି ଅନ୍ୟ ମିଶ୍ରିତ ରଙ୍ଗର ବସ୍ତ୍ର ପରିଧାନ କଲେ ଏହା ତାଙ୍କ ପାଇଁ ଶୁଭ ହୋଇଥାଏ। ବିଛା ରଙ୍ଗର ବ୍ୟକ୍ତିମାନେ ଲାଲ, କଫି କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଧନୁରାଶିର ବ୍ୟକ୍ତିମାନେ ଚମ୍ପା ରଙ୍ଗ, ହଳଦିଆ ରଙ୍ଗ ଏବଂ ସୁନା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ତାଙ୍କ ପାଇଁ ଶୁଭ ହୋଇଥାଏ। ମକର ରାଶିର ବ୍ୟକ୍ତିମାନେ କଳା, ନୀଳ, ସବୁଜ କିମ୍ବା ବାଇଗଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ତାଙ୍କ ପାଇଁ ଶୁଭପଦ ଦେଇଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ନୀଳ, କିମ୍ବା ଚକୋଲେଟ୍ ରଙ୍ଗର ବସ୍ତ୍ର ଧାରଣ କଲେ ଏହା ତାଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମୀନ ରାଶିର ଲୋକମାନେ ଧଳା, କମଳା, ଚମ୍ପା, ହଳଦିଆ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଏହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହଁ କିମ୍ବା ଗୁରୁବାରରେ କେବେ ତୁଳା ଭିଣିବା ଉଚିତ ନୁହଁ। ଏପରି କଲେ ଧନହାନି ହୋଇଥାଏ। ଖଟ ଛାଇରେ କେବେ ବି ଶୋଇବା ଉଚିତ ନୁହଁ କିମ୍ବା ଲାଉ ସହିତ ଆମିଷ ରନ୍ଧନ କରି କେବେ ଖାଇବା ଉଚିତ ନୁହଁ। ଏପରି କଲେ ଧନହାନି ହୋଇଥାଏ। ଖାଇବା ସମୟରେ ଅନ୍ନ ତଳେ ପକାଇବା ଉଚିତ ନୁହଁ କିମ୍ବା ରାତିରେ ଦହି, ପିତା କିମ୍ବା ଆମିଷ ଖାଇଲେ ଧନହାନି ମଧ୍ୟ ହୋଇଥାଏ। ଉଲଗ୍ନ ହୋଇ ଶୟନ କଲେ କିମ୍ବା ହାତ, ପାଦ ଏବଂ ମୁହଁ ନ ଧୋଇ ଭୋଜନ କରିବା ଦ୍ୱାରା ଧନହାନି ହେବାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସକାଳୁ କିମ୍ବା ସନ୍ଧ୍ୟା ସମୟରେ ଶୟନ କରିବା ଉଚିତ ନୁହଁ ଏବଂ ଅମାବାସ୍ୟା ସଂକ୍ରାନ୍ତି ଦିନ ତେଲ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ନିଦରୁ ଉଠି ତୁରନ୍ତ ମୁହଁ ନ ଧୋଇ ଯଦି ରହୁଛନ୍ତି, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଧନହାନିର କାରଣ ହୋଇଥାଏ। ବିନା ଆସନରେ ଭୂମିରେ ବସି ଭୋଜନ କରିବା ଉଚିତ ନୁହଁ। ଗାଧେଇ ସାରିବା ପରେ ତେଲ ଲଗାଇବା ଉଚିତ ନୁହଁ। ଏହା ଧନହାନିର କାରଣ ହୋଇଥାଏ। ଅନ୍ଧାରରେ କେବେ ବି ବସିକି ଭୋଜନ କରନ୍ତୁ ନାହିଁ। ନଖକୁ ଭୂମିରେ ବିତରଣ କରିବା ମଧ୍ୟ ଧନହାନିର ସଂକେତ ଦେଇଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଭିଡ଼ିଓକୁ ଏବେ ସେୟାର ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।